ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 20/1/2025, ସୋମବାର। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ଖବର। ବ୍ରହ୍ମଗିରି ଚିଲିକା ଜଳରାଶିରେ ରବିବାର ଅପରାହ୍ନରେ ଏକ ଯାତ୍ରୀବାହୀ ଡଙ୍ଗା ଅଟକି ଯାଇଛି। ଏହି ଅଘଟଣ ପାଇଁ 50 ଜଣ ଯାତ୍ରୀ ଦୀର୍ଘ ସମୟ ପର୍ଯ୍ୟନ୍ତ ଫସିଛନ୍ତି। ସେମାନଙ୍କୁ ଅନ୍ୟ ଡଙ୍ଗା ସାହାଯ୍ୟରେ ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଛି। ଯାନ୍ତ୍ରିକ ତ୍ରୁଟି ପାଇଁ ଏହିଭଳି ପରିସ୍ଥିତି ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଆଜି ଅପରାହ୍ନ ପ୍ରାୟ 3:30ଟାରେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅଧୀନା ଜହ୍ନିକୁଦ ଘାଟରୁ ସାତପଡ଼ା ଅଭିମୁଖେ ବାହାରିଥିବା ଏକ ଯାତ୍ରୀବାହୀ ଡଙ୍ଗା, ଏଥିରେ ପ୍ରାୟ 50 ଜଣ ଯାତ୍ରୀ ଓ 20ଟି ବାଇକ୍ ରଖାଯାଇଥିଲା। ଦେଶୀ ଡଙ୍ଗାଟି ଯାତ୍ରା ଆରମ୍ଭ କରିବା କିଛି ସମୟ ପରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଟକି ଯାଇଥିଲା। ଦ୍ୱିତୀୟ ଖବର, ନୀଳଗିରି। ବାଲେଶ୍ୱର ଜିଲ୍ଲା ନୀଳଗିରି ବଜାରରେ ଏକ ମିଠା ଦୋକାନରେ ଗ୍ୟାସ୍ ଲିକ୍ ହୋଇଛି। ଫଳରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡ ଯୋଗୁଁ ଦୋକାନ ମାଲିକ ସମେତ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତୃତୀୟ ଖବର, ସରଡ଼ା। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ରାଇବନ୍ଧ ଗ୍ରାମରେ ପୋଖରୀ ପାଖରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ରାଇବନ୍ଧ ଗ୍ରାମର ଡମ୍ବୁରୁ ସ୍ୱାଇଁ। ତେବେ ସେହି ଡମ୍ବୁରୁଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିବା ନେଇ ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ସୂଚନା ମୁତାବକ, ଡମ୍ବୁରୁ ସ୍ୱାଇଁ ସୁରତରେ ଦାଦନ ଶ୍ରମିକ ଭାବେ କାମ କରନ୍ତି। ମାତ୍ର କିଛି ଦିନ ତଳେ ଝିଅକୁ ବିବାହ କରାଇବା ପାଇଁ ଗାଁକୁ ଆସିଥିଲେ। କିନ୍ତୁ ତାଙ୍କ ମୋବାଇଲକୁ ଆସିଥିଲେ ହତ୍ୟା ଧମକ ଓ ସେହି ହତ୍ୟା ଧମକ ଦେଇଥିଲେ ରାଇବନ୍ଧ ଗ୍ରାମର ଶଙ୍କର ସ୍ୱାଇଁଙ୍କ ପୁଅ ବୈନାଥ ସ୍ୱାଇଁ। ଚତୁର୍ଥ ଖବର, ସମ୍ବଲପୁର। ଆଜି ତୃତୀୟ ଦିବସରେ ବି ଓଡ଼ିଶାର ପୂର୍ବତନ ସ୍ୱାସ୍ଥ୍ୟ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ଭାଇ ବ୍ରଜକିଶୋର ଦାସଙ୍କ ଘରେ ଆୟକର ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଛି। ଟିକସ ଫିଙ୍ଗିବା ଅଭିଯୋଗରେ ସୁପରକ୍ଲାସ୍ ଠିକାଦାର ବ୍ରଜକିଶୋର ଦାସଙ୍କ ଧାନ କୋଉଡ଼ା ଘରେ ଆୟକର ଟିମ୍ ଚଢ଼ଉ କରିଛି। ଉଭୟ ଭୁବନେଶ୍ୱର ଓ ଛତିଶଗଡ଼ର ଆୟକର ଟିମ୍ ପକ୍ଷରୁ ମିଳିତ ଚଢ଼ଉ କରାଯାଇଛି। ଏହି ଚଢ଼ଉ ଆସନ୍ତାକାଲି ବି ଜାରି ରହିବ ଜଣାପଡ଼ିଛି। ପଞ୍ଚମ ଖବର, ମାଲକାନଗିରି। ଘଞ୍ଚ ଜଙ୍ଗଲରେ ନକ୍ସଲଙ୍କ କଳା କାରନାମା ଫର୍ଦ୍ଦ ଖୋଲିବାରେ ଲାଗିଛି। ସୀମାନ୍ତ ଛତିଶଗଡ଼ର ଉମରେଲ ଏବଂ ତେଲଫେରୁ ନଦୀ ମଧ୍ୟରେ ବନ୍ଧୁକ ଏବଂ ବୋମା ତିଆରି ପାଇଁ ନକ୍ସଲ କରିଥିବା ସୁଡ଼ଙ୍ଗକୁ ଠାବ କରିଛନ୍ତି ସୁରକ୍ଷାକର୍ମୀ। ଅସ୍ତ୍ରଶସ୍ତ୍ର ପାଇଁ ବାହାର ଦେଶ ତଥା ମାଫିଆଙ୍କ ଉପରୁ ନିର୍ଭରଶୀଳତା କମାଇବା ପାଇଁ ନିୟମିତ ଏଇଠାରେ ହିଁ କାମ ଚାଲିଥିଲା। ବୋମା ତିଆରି ପାଇଁ ରହିଥିବା ବିପୁଳ ପରିମାଣର କଞ୍ଚାମାଲ ଦେଖି ତାଜୁବ ହୋଇଯାଇଥିଲେ ଯବାନ। ଷଷ୍ଠ ଖବର, ନୂଆଦିଲ୍ଲୀ। ଦେଶରେ ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ସଂଖ୍ୟା 2025 ମସିହାରେ 90 କୋଟି ଟପିବ। Internet and Mobile Association of India, IMSI ଏବଂ ଗବେଷଣା ସଂସ୍ଥା କାନ୍ତାରା ପକ୍ଷରୁ ମିଳିତ ଭାବେ ପ୍ରସ୍ତୁତ ଏକ ରିପୋର୍ଟ ଅନୁଯାୟୀ, 2024ରେ ଭାରତର ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ସଂଖ୍ୟା 88.6 କୋଟିରେ ପହଞ୍ଚି ଯାଇଛି। ବର୍ଷ ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ସଂଖ୍ୟା 8% ଯାଏଁ ବୃଦ୍ଧି ପାଉଛି। ସପ୍ତମ ଖବର, ବେଙ୍ଗାଲୁରୁ। ଦେଶର ଅନ୍ୟତମ ପ୍ରମୁଖ IT company Wipro 2025-26 ବର୍ଷରେ 10,000ରୁ 12,000 କର୍ମଚାରୀଙ୍କୁ କ୍ୟାମ୍ପସ୍ ଜରିଆରେ ନିଯୁକ୍ତି ପ୍ରଦାନ କରିବ। ଚଳିତ ଆର୍ଥିକ ବର୍ଷରେ ତୃତୀୟ ତ୍ରୟମାସ ଆର୍ଥିକ ଫଳାଫଳ ଘୋଷଣା ପରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ୱିପ୍ରୋର ମୁଖ୍ୟ ମାନବ ସମ୍ବଳ ଅଧିକାରୀ ସୌରଭ ଗଭିଲ ଚଳିତ ଆର୍ଥିକ ବର୍ଷରେ ୱିପ୍ରୋ 10,000 ଫ୍ରେସରଙ୍କୁ ନିଯୁକ୍ତି ଦେବାର ଲକ୍ଷ୍ୟ ରଖିଛି। ଅଷ୍ଟମ ଖବର, ଭୁବନେଶ୍ୱର। ବିଭିନ୍ନ କାରଣରୁ ଦେଶରେ ଏବେ ସୁନା ଓ ରୂପା ଦର ବଢ଼ିବାରେ ଲାଗିଛି। ଭୁବନେଶ୍ୱର ବଜାରରେ ଗତ ସପ୍ତାହକ ମଧ୍ୟରେ ସୁନା ଦର ପ୍ରାୟ 1,500 କୋଟି ଟଙ୍କା ବଢ଼ିଯାଇଛି। ଜାନୁଆରୀ 18 ତାରିଖରେ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 81,100 ଟଙ୍କା ରହିଛି। ଯଦିଓ ଗତକାଲି ତୁଳନାରେ ଏଥିରେ କିଛିଟା ହ୍ରାସ ଘଟିଛି, କିନ୍ତୁ ଚଳିତ ମାସ 11 ତାରିଖ ତୁଳନାରେ ଏହାର ମୂଲ୍ୟ 1460 ଟଙ୍କା ବୃଦ୍ଧି ଘଟିଛି। ପ୍ରଥମ ଖବର, ମୁମ୍ବାଇ। ଭାରତରେ ବିଦେଶୀ ମୁଦ୍ରା ଭଣ୍ଡାର ପୁଣି ନିମ୍ନମୁଖୀ ହୋଇଯାଇଛି। ଜାନୁଆରୀ 10ର ଶେଷ ହୋଇଥିବା ସପ୍ତାହ ସୁଦ୍ଧା ଏହା 625.871 ବିଲିୟନ ଡଲାର ସ୍ତରକୁ କମିଯାଇଛି। ଜାନୁଆରୀ 3ରୁ 10 ମଧ୍ୟରେ ବିଦେଶୀ ମୁଦ୍ରା ଭଣ୍ଡାରରେ 8.714 ବିଲିୟନ ଡଲାରର ହ୍ରାସ ଦେଖାଯାଇଛି ବୋଲି ରିଜର୍ଭ ବ୍ୟାଙ୍କ ପକ୍ଷରୁ ପ୍ରକାଶିତ ତଥ୍ୟରୁ ଜଣାପଡ଼ିଛି। ଦଶମ ଖବର, ପ୍ରୟାଗରାଜ। ପ୍ରୟାଗରାଜରେ ଚାଲିଥିବା ମହାକୁମ୍ଭ ମେଳା ଅଞ୍ଚଳରେ ନିଆଁ ଲାଗିଥିବା ଖବର ମିଳିଛି। ଏହି ନିଆଁ ଏତେ ଭୀଷଣ ଥିଲା ଯେ ଦୂରରୁ ନିଆଁ ଦୃଶ୍ୟମାନ ହୋଇଯାଉଥିଲା। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଏହି ଅଗ୍ନିକାଣ୍ଡ ଯୋଗୁଁ କୁମ୍ଭ ଆଖପାଖରେ ଥିବା ତମ୍ବୁ ମଧ୍ୟ କ୍ଷତିଗ୍ରସ୍ତ ହେବା ସହ ଟେଣ୍ଟରେ ରଖାଯାଇଥିବା ସିଲିଣ୍ଡରଗୁଡ଼ିକ କ୍ରମାଗତ ଭାବରେ ବିସ୍ଫୋରଣ ହେଉଛି।
ସୂଚନା ଅନୁସାରେ 20ରୁ 25ଟି ତମ୍ବୁ ଜଳିଯାଇଛି। ଆଖଡ଼ା ଗୁଡ଼ିକର ନିକଟସ୍ଥ ରାସ୍ତାରେ ଥିବା ଲୁହା ପୋଲ ତଳେ ଏହି ଅଗ୍ନିକାଣ୍ଡ ଘଟିଛି। ରିଲିଫ ଉଦ୍ଧାର ପାଇଁ ପ୍ରଶାସନ ତରଫରୁ କାମ ତ୍ୱରାନ୍ୱିତ କରାଯିବା ସହ ସେଠାରେ ଯେପରି କେହି ଫସି ନ ରହିବେ, ସେଥିପ୍ରତି ଧ୍ୟାନ ମଧ୍ୟ ଦିଆଯାଉଛି। ଏଥିସହିତ ମୁଁ ହରିଶ ଦି ଉତ୍କଳ ନ୍ୟୁଜ୍ର ପ୍ରମୁଖ ଖବରକୁ ଏଇଠି ସମାପ୍ତ କରୁଛି। ଯଦି ଆପଣଙ୍କୁ ଆମ ନ୍ୟୁଜ୍ ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ।